ଦେଖନ୍ତୁ, ବଡ଼ କଥା ହେଉଛି ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହିଁ, କାରଣ ପାର୍ଲାମେଣ୍ଟାରୀ କମିଟି ବସିବ ଦିଲ୍ଲୀରେ, ପାର୍ଲାମେଣ୍ଟାରୀ କମିଟି ହିଁ ନିଷ୍ପତ୍ତି ନେବ। କିନ୍ତୁ କୋର କମିଟି ବୈଠକରେ
ନିଶ୍ଚିତ ଭାବରେ ଦୁଷ୍ମନ ଟିକେ ଅଟକିବା ପାଇଁ ଚାହୁଁଛି, ଏକ ପ୍ରତିକ୍ରିୟା ଆସୁଛି, ତାପରେ ନଜର ପକାଇନା ପ୍ରଥମେ।
ସାର୍, ଆଜିର ମିଟିଂରେ କଣ ନିଷ୍ପତ୍ତି କରାଗଲା? ଆପଣଙ୍କୁ କଂଗ୍ରେସର ସମସ୍ତ ବିଧାୟକ ସମର୍ଥନ ଦେବେ?
ମୁଁ ଆପଣଙ୍କୁ କହିଦେଉଛି। ମୁଁ ସବୁବେଳେ ପ୍ରଥମେ କୃତଜ୍ଞତା ଜଗନ୍ନାଥ, ଶ୍ରୀ ଜଗନ୍ନାଥଙ୍କୁ ଜଣାଏ। ଆଜି ମୁଁ କୃତଜ୍ଞତା ଜଣାଉଛି କଂଗ୍ରେସର ପ୍ରଭାରୀ, ସହପ୍ରଭାରୀ, ଆମର ସଭାପତି, CLP leader Kadam ସାର୍ଙ୍କୁ, ବାକି ସମସ୍ତ ମାନ୍ୟବର ସଦସ୍ୟ କଂଗ୍ରେସର ସମସ୍ତଙ୍କୁ ମୋର କୃତଜ୍ଞତା ଜଣାଉଛି। ମୁଁ ତ ଆପଣମାନେ ଜାଣିଥିବେ, ଆଗରୁ ବି କହିଥିଲି ଯେ ମୁଁ ଗୋଟେ କମନ୍ ପ୍ରାର୍ଥୀ। ସେଇ ପରିପ୍ରେକ୍ଷୀରେ ମୁଁ ଆଜି ସୁଯୋଗ ପାଇଲି CLP ମିଟିଂରେ ଆଟେଣ୍ଡ କରିବା ପାଇଁ, ଯେଉଁଠି ମୁଁ ସେମାନଙ୍କର ସାହାଯ୍ୟ ଭିକ୍ଷା କରିଛି। ମୁଁ ଜଣେ କମନ୍ ପ୍ରାର୍ଥୀ ଆକାରରେ ଆପଣମାନଙ୍କୁ କହିଥିଲି ଯେ ମୁଁ କୃତଜ୍ଞ ରହୁଛି କଂଗ୍ରେସ ପାର୍ଟି ଏବଂ ହାଇକମାଣ୍ଡ ପ୍ରତି ଯେ ମୋତେ ସେମାନେ ସୁଯୋଗ ଦେଇଥିବା।
କିନ୍ତୁ କଂଗ୍ରେସର ଦୁଇ ବିଧାୟକ ଅନୁପସ୍ଥିତ ଅଛନ୍ତି, ରମେଶ ଜେନା, ସୋଫିଆ ଫିରଦୌସ। ତାଙ୍କ ସମର୍ଥନ ଆପଣ ଚାହିଁବେ?
ମୁଁ ଭେଟିବି ତାଙ୍କୁ ସମସ୍ତଙ୍କୁ। ମୁଁ ଆପଣଙ୍କୁ କହିଛି, ମୁଁ ପର୍ସନାଲ ଯାଇ ସମସ୍ତଙ୍କୁ ଭେଟିବି।
ଆଉ କାହାକୁ ଭେଟିବେ?
ବିଜେପି କହିଲେଣି ତିନି ପ୍ରାର୍ଥୀ ଦବ, ବିଜେପି କହିଲେଣି।
ମୁଁ ସେ ଉପରେ ତ ମୁଁ ତାଙ୍କ ବିଷୟରେ
ସାର୍, ଲାଗୁଛି ଆପଣଙ୍କୁ କଂଗ୍ରେସର ସମସ୍ତ ସମର୍ଥନ ଯୋଉ 14 ନା, ଆପଣ କଣ ପ୍ରତିଶ୍ରୁତି ଦେଲେ?
ମୋର ବିଶ୍ୱାସ ଅଛି। ମୋର ବିଶ୍ୱାସ ଅଛି, ନିବେଦନ କରିଛି ଏବଂ ନିଷ୍ପତ୍ତି ତାଙ୍କର।
ସାର୍, ଆପଣ ଯଦି ଜିତନ୍ତି କାହା ସପକ୍ଷରେ ରହିବେ ଆପଣ, କଂଗ୍ରେସ ନା ବିଜେଡି, କାହାର କ୍ୟାଣ୍ଡିଡେଟ୍ ବୋଲି?
ମୁଁ କମନ୍ ପ୍ରାର୍ଥୀ ସଦାବେଳେ କହି ଆସିଛି। ମୁଁ ଜଣେ ପେଶାରେ ଡାକ୍ତର, ସେବା କରିବା ମୋ ଧର୍ମ। ଏଇଠି ସୁଯୋଗ ମିଳିଲେ ମୁଁ ସମସ୍ତଙ୍କ ପାଇଁ ସେବା କରିବି। କୃତଜ୍ଞ ଅଛି।
ଆପଣଙ୍କର କ୍ରସ୍ ଭୋଟିଂ ବା ଘୋଡ଼ା ବେପାର ଯୋଉ ସବୁ ହବ ତାକୁ ଡର?
ମୁଁ ନା, ମୁଁ ଆଜ୍ଞା କେବଳ ସେବା ପାଇଁ ଆସିଛି। ମୁଁ କ'ଣ ହେବ ସେତିକି ଲକ୍ଷ୍ୟ ରଖି।
ବିଜେପି ତ ଛାଡ଼ିବନି ନା, ସେମିତି ହାତ ଛଡ଼ା କରିବନି।
ମୁଁ ତା ଉପରେ କୌଣସି
ସାର୍, ଚତୁର୍ଥ ଆସନ ପାଇଁ ଭାରତୀୟ ଜନତା ପାର୍ଟିର ବି ସଂଖ୍ୟା ନେଇ ଆପଣ ବିଜେପିର
ମୁଁ ଆଜ୍ଞା ସେସବୁ ବିଷୟରେ ମୁଁ କୌଣସି ଜିନିଷ କହିବିନି। ମୁଁ ପ୍ରାର୍ଥିତ୍ୱ ଦେଇଛି ଏବଂ ଭଗବାନଙ୍କୁ ପ୍ରାର୍ଥନା କରୁଛି, କଂଗ୍ରେସ ପାର୍ଟିର ସମସ୍ତ ସଦସ୍ୟଙ୍କୁ ମୁଁ ନିବେଦନ କରିଛି ଏବଂ ଆଗକୁ
ଆପଣ
ଆପଣ ଯେତେବେଳେ ଇଲେକ୍ସନ ସରିଯିବ ଆପଣ ଯାହା ପଚାରିବେ କହିବି।
ପାଇଁ କେତେ କନଫିଡେଣ୍ଟ? ବିଜେପି ପାଇଁ କେତେ କନଫିଡେଣ୍ଟ ଆପଣ?
ସାର୍, ଦିଲ୍ଲୀ ଯିବେ କି ସାର୍?
ଟିକେଟ ମିଳୁନି। ପରେ ପରେ ଆମେ ପ୍ରେସ୍ ଦବା। ପ୍ରେସ୍ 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 ଆମେ ପ୍ରେସ୍ କରିବା।
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ବର୍ତ୍ତମାନ କଂଗ୍ରେସର ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁଥିରେ କମନ ପ୍ରାର୍ଥୀ ଯେ ରହିଛନ୍ତି ଡାକ୍ତର ଦତ୍ତେଶ୍ବର ହୋତା, ବିଜେଡି ଏବଂ କଂଗ୍ରେସର ସମର୍ଥନରେ ସେ ଚତୁର୍ଥ ଆସନ ପାଇଁ ପ୍ରାର୍ଥୀ କରିଛି ତାଙ୍କୁ କଂଗ୍ରେସ ଏବଂ ବିଜେଡି ମିଳିତ ଭାବରେ ସେ ପ୍ରାର୍ଥୀ ହୋଇଛନ୍ତି। ଏବଂ ଯାହା ତାଙ୍କର ପ୍ରତିକ୍ରିୟା ରହିଥିଲା ଦତ୍ତେଶ୍ବର ହୋତାଙ୍କର, ସେ ପ୍ରତିକ୍ରିୟାରେ କହୁଥିଲେ, ମୁଁ ଜଣେ କମନ ପ୍ରାର୍ଥୀ, ଉଭୟ କଂଗ୍ରେସ ଏବଂ ବିଜେଡିର ସମର୍ଥନରେ ପ୍ରାର୍ଥୀ କରାଯାଇଛି, ମୋତେ ପ୍ରାର୍ଥୀ କରାଯାଇଥିବା ବେଳୁ ସେ କୃତଜ୍ଞ ଏବଂ ଏହା ସହିତ ଯେଉଁଠି ବି ଥିଲେ ଜଣେ ଡାକ୍ତର ହିସାବରେ ମୁଁ ମୋର ସେବା କାର୍ଯ୍ୟ କରୁଥିଲି ଏବଂ ମୋତେ ଯଦି ରାଜ୍ୟସଭାକୁ ପଠାଯାଉଛି ତେବେ ସେଠି ମଧ୍ୟ ମୁଁ ମୋ ସେବା କାର୍ଯ୍ୟ ଜାରି ରଖିବି ବୋଲି ମଧ୍ୟ କହିଛନ୍ତି ଡାକ୍ତର ଦତ୍ତେଶ୍ବର ହୋତା।
ସେମାନେ ପଠେଇଛନ୍ତି, ଟେଲିଫୋନ କରିଛନ୍ତି, ଆମେ ବାଟରେ ଅଛୁ।
ସମର୍ଥନ ଦେବେ ତ?
ସମର୍ଥନ ରମେଶ ଜେନା ସହିତ କଥାବାର୍ତ୍ତା ହେଇଛୁ।
ଆଜ୍ଞା,
ରମେଶ ଜେନାଙ୍କ ସହିତ ମୁଁ ସାମ୍ନାରେ ବି କଥାବାର୍ତ୍ତା ହେଇଛନ୍ତି।
ଆଚ୍ଛା,
ପିସିସି ପ୍ରେସିଡେଣ୍ଟ।
ଆଉ ସୋଫିଆ ଫିରଦୌସ?
କହିପାରିବିନି।
ବିଜେପି କହୁଛି କଂଗ୍ରେସ ବିଜେଡି ମିଶିଲେ ଆମ ପାଇଁ ଭଲ ହେବ।
ତ କଂଗ୍ରେସର ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଥିଲା, ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ବର୍ତ୍ତମାନ ଯାହା ପ୍ରତିକ୍ରିୟା ସାମ୍ନାକୁ ଆସୁଛି, କଂଗ୍ରେସର ମିଳିତ ଭାବରେ ଡାକ୍ତର ଦତ୍ତେଶ୍ବର ହୋତାଙ୍କ ସମସ୍ତେ ସପୋର୍ଟ କରିଛନ୍ତି। ଏହା ସହିତ ଦତ୍ତେଶ୍ବର ହୋତାଙ୍କୁ ହିଁ ମିଳିତ ଭାବରେ ପ୍ରାର୍ଥୀ କରିବା ପାଇଁ ପୂର୍ବରୁ ବିଜେଡି ତ ଘୋଷଣା କରିସାରିଥିଲା, ବର୍ତ୍ତମାନ ଆମେ କହିପାରିବା କଂଗ୍ରେସ ମଧ୍ୟ ତାଙ୍କୁ ସମର୍ଥନ ଦେଇଥିବା କଥା ଡାକ୍ତର ଦତ୍ତେଶ୍ବର ହୋତା ମଧ୍ୟ କହିଛନ୍ତି। ସୁମନ ସୁନ୍ଦର ଆମ ସହିତ ରହିଛନ୍ତି। ସୁମନ୍ତ, ଯାହା ବର୍ତ୍ତମାନ ପ୍ରତିକ୍ରିୟା ଆସୁଥିଲା, ପେଶାରେ ଜଣେ ଡାକ୍ତର, ଆଗକୁ ମଧ୍ୟ ସୁଯୋଗ ଦେଇଥିବାରୁ କୃତଜ୍ଞ ଏବଂ ଆଗକୁ ମଧ୍ୟ ସେବା କରିବି ବୋଲି ଦତ୍ତେଶ୍ବର ହୋତା କହିଥିଲେ। ସୁମନ,
ଆପଣ ଜାଣିଛନ୍ତି ଯେତେବେଳେ ସେ ନିଜେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଏବଂ ଏପଟେ ବିଧାୟକ ଦଳ ନେତା ଏବଂ ଅନ୍ୟପଟେ କଂଗ୍ରେସ ବିଧାୟକ ଏମାନେ ସମସ୍ତେ ଉପସ୍ଥିତ ରହିଛନ୍ତି, ବାକି ଦୁଇ ଜଣ ବିଧାୟକ ଅନୁପସ୍ଥିତ ରହିଛନ୍ତି। ତାରା ବାହିନୀପତି ସ୍ପଷ୍ଟ କରିଛନ୍ତି ଯେ ରମେଶ ଜେନାଙ୍କ ସହିତ ନିଜେ ପ୍ରଦେଶ କଂଗ୍ରେସ କମିଟି ସଭାପତି କଥା ହେଇଛନ୍ତି, ବାକି ଦୁଇ ବିଧାୟକ ମଧ୍ୟ ଫୋନ୍ ଯୋଗେ କଥା ହେଇଛନ୍ତି, ସେ ବାଟରେ ଅଛନ୍ତି, କିନ୍ତୁ କଂଗ୍ରେସ ସମର୍ଥନ କରିବ। ଏଥିରେ ଏପଟେ ନିଜର ବଳିଷ୍ଠ ମତକୁ ଦୋହରାଇଛନ୍ତି ନିଜେ ଡକ୍ଟର ହୋତା ଏବଂ ଦତ୍ତେଶ୍ବର ହୋତା କହିଛନ୍ତି, ଗୋଟିଏ ପଟେ ବିଜେଡି ଘୋଷଣା କରିସାରିଥିଲା।
ବା ମୁଁ ହେଉଛି ମିଳିତ ପ୍ରାର୍ଥୀ, ଅର୍ଥାତ୍ ସେ ମିଳିତ ପ୍ରାର୍ଥୀ। ତେଣୁ ଅପରପକ୍ଷରେ କଂଗ୍ରେସ ପାର୍ଟିର ଏ ବୈଠକକୁ ସେ ଆସିଛନ୍ତି ଏବଂ କଂଗ୍ରେସ ପାର୍ଟି ମଧ୍ୟ ତାଙ୍କୁ ବା ଯେଉଁ ବିଧାୟକମାନେ ଅଛନ୍ତି, ତେଣୁ ସେମାନେ ସମର୍ଥନ କରିବେ। କିନ୍ତୁ କଥା ହେଉଛି, ଦୁଇ ବିଧାୟକ ଅନୁପସ୍ଥିତ ଅଛନ୍ତି, ସେମାନେ ସମର୍ଥନ କରିବେ କି? ଏ ପ୍ରଶ୍ନରେ ସେ କହିଛନ୍ତି ଯେ ମୁଁ ତାଙ୍କୁ ଭେଟିବି, ଆଲୋଚନା କରିବି, ସମର୍ଥନ ମାଗିବି। ବାକି ଯେତେବେଳେ ଦୁଇ ଜଣ ବିଧାୟକ ଅନୁପସ୍ଥିତ ରହିଛନ୍ତି, 14 ଜଣ ବିଧାୟକ ଭିତରୁ 12 ଜଣ ଅଛନ୍ତି ଏବଂ ଦୁଇ ଜଣ ନାହାନ୍ତି, ତେଣୁ ସେ ତାଙ୍କୁ ବା ବ୍ୟକ୍ତିଗତ ଭାବରେ ସୋଫିଆ ଫିରଦୋସ ଏବଂ ରମେଶ ଜେନାଙ୍କୁ ମଧ୍ୟ ଭେଟିବା ପାଇଁ ମଧ୍ୟ ସେ ଏକ ପ୍ରକାର ପ୍ଲାନ୍ କରିଛନ୍ତି, ଯାହା ତାଙ୍କର କଥାବାର୍ତ୍ତାରୁ ଜଣାପଡ଼ୁଛି, ଯାହା ମଧ୍ୟ ସେ ପ୍ରତିକ୍ରିୟାରେ କହିଛନ୍ତି। କିନ୍ତୁ କଥା ହେଉଛି ଯେ ଯେତେବେଳେ ବିଜେପି ପ୍ରାର୍ଥୀ ଦେବ, ଏଠି ଏମାନେ ପ୍ରାର୍ଥୀ ଦେଇଛନ୍ତି ବା
ନିଶ୍ଚିତ ଭାବରେ ସୁମନ, ଟିକେ ଆପଣଙ୍କୁ ଅଟକାଉଛି, ଦୁଷ୍ମନ୍ତ ମଧ୍ୟ ଆମ ସହିତ ସେପଟୁ ରହିଛନ୍ତି। ଦୁଷ୍ମନ୍ତ, ବର୍ତ୍ତମାନ ଯେହେତୁ ଦତ୍ତେଶ୍ୱର ହୋତା ଯିଏ ରହିଛନ୍ତି, ଡାକ୍ତର ଦତ୍ତେଶ୍ୱର ହୋତା, ବିଜେଡି ଏବଂ କଂଗ୍ରେସ ମିଳିତ ଭାବରେ ତାଙ୍କୁ କମନ ପ୍ରାର୍ଥୀ କରିଛନ୍ତି, ତେଣୁ ଆମେ କହିପାରିବା ବିଜେପି ମଧ୍ୟ ଚତୁର୍ଥ ପ୍ରାର୍ଥୀ କାହାକୁ କରିବ ସେ ନେଇ ବର୍ତ୍ତମାନ ନାଁ ଘୋଷଣା ହୋଇନି, କିନ୍ତୁ ଚତୁର୍ଥ ଆସନ ପାଇଁ ପ୍ରାର୍ଥୀ ଦେବ। ଆମେ କହିପାରିବା ଗୋଟିଏ ନିର୍ବାଚନର ସମ୍ମୁଖୀନ ହେବାକୁ ଯାଉଛି, ଚତୁର୍ଥ ଆସନରେ କିଏ ପ୍ରତିଦ୍ୱନ୍ଦ୍ୱୀ, କିଏ ବାଜିମାତ କରିବ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇଯାଇଛି ଭାରତୀୟ ଜନତା ପାର୍ଟି ତାର ଆଭିମୁଖ୍ୟ ରଖିସାରିଛି ଏବଂ କଂଗ୍ରେସ ତାର ଆଭିମୁଖ୍ୟ ରଖିସାରିଛି, ବିଜୁ ଜନତା ଦଳ ତାର ଆଭିମୁଖ୍ୟ ରଖିସାରିଛି।
ହଁ,
ତେଣୁ ଗୋଟିଏ କଥା ସ୍ପଷ୍ଟ, ଯେଉଁ ନିର୍ବାଚନ କଥା କୁହାଯାଉଛି, ଅର୍ଥାତ୍ ଚାରୋଟି ସିଟ୍କୁ ନେଇ 5 ଜଣ ପ୍ରାର୍ଥୀ ହେବା ଏକ ପ୍ରକାର ନିଶ୍ଚିତ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ସ୍ପଷ୍ଟ ଇଙ୍ଗିତ କରିଦେଇଛି। ଅର୍ଥାତ୍ ବିଜୁ ଜନତା ଦଳ 2ଟି ସିଟ୍ ଘୋଷଣା କରିଦେଇ ସାରିଛି, 2ଟି ସିଟ୍ରେ କାହାକୁ ପ୍ରାର୍ଥୀ କରିବ ଏବଂ ଜଣେ କମନ କ୍ୟାଣ୍ଡିଡେଟ୍, ଜଣେ ପ୍ରାର୍ଥୀ ଏବଂ ଜଣେ କମନ କ୍ୟାଣ୍ଡିଡେଟ୍ ପ୍ରାର୍ଥୀ କରିଦେଇଛି। ଏବଂ ଏପଟେ ଭାରତୀୟ ଜନତା ପାର୍ଟି କହିସାରିଲାଣି ଯେ 3ଟି ସିଟ୍ରେ ପ୍ରାର୍ଥୀ ଦେବ। ଗୋଟିଏ କଥା ସ୍ପଷ୍ଟ ଯେ ନିର୍ବାଚନ ହେବ, ବିଶେଷ କରି ଚତୁର୍ଥ ସିଟ୍କୁ ନେଇ। ବର୍ତ୍ତମାନ ଯେତେବେଳେ ଦତ୍ତେଶ୍ୱର ହୋତାଙ୍କର ଆମେ ଯଦି ପ୍ରତିକ୍ରିୟାକୁ ଡିକୋଡ କରିବା, ତାଙ୍କୁ ଠିକ ଢଙ୍ଗରେ ଆନାଲିସିସ୍ କରିବା, ତେବେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଯେଉଁ ଆଭିମୁଖ୍ୟ ରଖିଛି, ବାସ୍ତବିକ ଭାବରେ ଭାରତୀୟ ଜନତା ପାର୍ଟିକୁ ସେ ମିଟ୍ କରିବେ କି, ଭାରତୀୟ ଜନତା ପାର୍ଟିକୁ ଆପ୍ରୋଚ୍ କରିବେ କି ଦତ୍ତେଶ୍ୱର ହୋତା? ଭାରତୀୟ ଜନତା ପାର୍ଟି ତାର ଷ୍ଟ୍ରଙ୍ଗ ଯେହେତୁ ଆଭିମୁଖ୍ୟ ରଖିଦେଇଛି ଯେ ପ୍ରାର୍ଥୀ ଦେବା ପୂର୍ବରୁ ନବୀନ ବାବୁ କାହିଁକି ଚର୍ଚ୍ଚା ଆଲୋଚନା କଲେ ନାହିଁ, ଅର୍ଥାତ୍ କଂଗ୍ରେସ ଏବଂ ବିଜୁ ଜନତା ଦଳ ଯେଭଳି ଢଙ୍ଗରେ ଆସି ଘୋଷଣା କଲେ ବା ମିଳିତ ଭାବରେ ଯେଭଳି ପ୍ରାର୍ଥୀ ଦେଲେ, ଯଦି ତାର ଅବ୍ୟବହିତ ପୂର୍ବରୁ ଚର୍ଚ୍ଚା ଆଲୋଚନା କାହିଁକି କଲେ ନାହିଁ, ଏ ପ୍ରଶ୍ନ ଉଠାଇବା ପରେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି କ୍ୟାମ୍ପ ଏକ ପ୍ରକାର ନିଶ୍ଚିତ ହେଇଯାଇଛି ଯେ ଚତୁର୍ଥ ସିଟ୍କୁ ନେଇ ଯେଉଁ ଫାଇଟ୍ ହେବ, ସଂଖ୍ୟା ଗଣିତ ଯଦିଓ ବିଜୁ ଜନତା ଦଳ ଏବଂ କଂଗ୍ରେସ ମିଶିବା ପରେ 33 ହେଉଛି, 30 ସିଟ୍, 30 ବିଧାୟକ ସଂଖ୍ୟା ଯାହା ପାଖରେ ରହିବ ସିଏ ସିଟ୍ ହାତେଇବ। ଉଭୟଙ୍କର ବିଧାୟକ ସଂଖ୍ୟା ଯଦି ମିଶାଯାଏ ତାହେଲେ 33 ହେଉଛି। ତେଣୁ ସଂଖ୍ୟା ଗଣିତ ଆଧାରରେ ଯଦି ଦୁଇ ଜଣ ମିଶୁଛନ୍ତି ତାହେଲେ ଦତ୍ତେଶ୍ୱର ହୋତା ଇଜିଲି ଯାଇପାରିବେ। କିନ୍ତୁ ବର୍ତ୍ତମାନ ଯେହେତୁ ନିର୍ବାଚନୀ ମଇଦାନକୁ ଓହ୍ଲେଇ ଆସିଛି, ତେଣୁ ଯେଉଁ ସବୁ ଲଗାତାର ଭାବରେ ଚର୍ଚ୍ଚା ଆଲୋଚନା ହେଉଥିଲା ଯେ ଏଇ ନିର୍ବାଚନରେ ଯେଉଁ କ୍ରସ୍ ଭୋଟିଂ କଥା, ଘୋଡ଼ା ବେପାର କଥା ସାମ୍ନାକୁ ଆସିଥିଲା, ତାହା ହେବ କି, ଇଏ ସସ୍ପେନ୍ସ ବର୍ତ୍ତମାନ ସବୁଠାରୁ ବଡ଼ କଥା। ଆଉ ଗୋଟିଏ ବଡ଼ କଥା, ଯେହେତୁ 5 ତାରିଖ ଭାରତୀୟ ଜନତା ପାର୍ଟି ସ୍ପଷ୍ଟ କରିଦେଇଛି ଯେ ନାମାଙ୍କନ ଭରିବେ, ସେଥିପାଇଁ ପାଖାପାଖି 80 ବିଧାୟକ ସେମାନେ ତାଙ୍କର ଦସ୍ତଖତ ଦେଇଛନ୍ତି। ତେଣୁ ଏଭଳି ସମୟରେ ଆଗକୁ ଏଇ ରାଜ୍ୟସଭା ନିର୍ବାଚନ ବିଶେଷ କରି ଚତୁର୍ଥ ସିଟ୍କୁ ନେଇ ରୋଚକ ହେବ, ଏକଥା ଏବେଠୁ ସ୍ପଷ୍ଟ ଜଣାପଡ଼ିଯାଉଛି। ଅର୍ଥାତ୍ ଚତୁର୍ଥ ସିଟ୍ କିଏ ହାତେଇବ? ଭାରତୀୟ ଜନତା ପାର୍ଟି କ୍ୟାମ୍ପର ଯଦି ଆଭିମୁଖ୍ୟକୁ ଦେଖିବା, ଯେଭଳି ଢଙ୍ଗରେ ଆଜି ସାମ୍ବାଦିକ ସମ୍ମିଳନୀ କରି ଦତ୍ତେଶ୍ୱର ହୋତାଙ୍କ ପ୍ରାର୍ଥୀତ୍ୱକୁ ନେଇ ବିଜୁ ଜନତା ଦଳ ଏବଂ କଂଗ୍ରେସର ମିଳିତ ଯେଉଁ ପ୍ରାର୍ଥୀ ଦିଆଗଲା ତାକୁ ନେଇ ଯେଭଳି ଢଙ୍ଗରେ ପ୍ରଶ୍ନ ଉଠେଇଲା, ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଏତେ ଇଜିଲି ତାଙ୍କୁ ଦେବ ନାହିଁ। ଯଦିଓ ବିଜୁ ଜନତା ଦଳ ଆଉ କଂଗ୍ରେସ ମିଳିତ ଭାବରେ ବିଧାୟକ ସିଟ୍ ସଂଖ୍ୟା ତାଙ୍କର ହେଉଛି 33, ସେଇ ଆଧାରରେ ଇଜିଲି ଦତ୍ତେଶ୍ୱର ହୋତା ଯାଇପାରିବେ। କିନ୍ତୁ ଭାରତୀୟ ଜନତା ପାର୍ଟି ଯେହେତୁ ବର୍ତ୍ତମାନ ନିର୍ବାଚନୀ ମଇଦାନକୁ ଓହ୍ଲାଇବା ପାଇଁ ଚାହୁଁଛି, ପ୍ରାର୍ଥୀ ଦେବ କହିସାରିଲାଣି, ତେଣୁ ଗୋଟିଏ କଥା ସ୍ପଷ୍ଟ ବର୍ତ୍ତମାନ ସ୍ପଷ୍ଟ ହୋଇଯାଉଛି ଧୀରେ ଧୀରେ, ହୁଏତ ଆଗକୁ।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆପଣ ଟିକେ ଏଠି ଅଟକାଉଛି, ପରବର୍ତ୍ତୀ ସମୟରେ ଫେରୁଛୁ ଆପଣଙ୍କ ପାଖକୁ। ତ ଦର୍ଶକ ବନ୍ଧୁ, ବିଜେପିର ତୃତୀୟ ପ୍ରାର୍ଥୀ ଆଶା ସହିତ ବର୍ତ୍ତମାନ ଆମେ କହିପାରିବା ବିଜେପି ତିନିଟି ଆସନ ପାଇଁ ପ୍ରାର୍ଥୀ ଦେବା ପାଇଁ ଆଜି ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଧାୟକ ଦଳ ବୈଠକ ବସିଥିଲା ସେଥିରେ ନିଷ୍ପତ୍ତି ନିଆଯାଇଛି। ପ୍ରଥମ, ଦ୍ୱିତୀୟ ଏବଂ ଚତୁର୍ଥ ସ୍ଥାନ ପାଇଁ ପ୍ରାର୍ଥୀ ଦେବ ବିଜେପି। ଏହା ସହିତ 5 ତାରିଖରେ ନାମାଙ୍କନ ଦାଖଲ କରିବେ ବିଜେପି ପ୍ରାର୍ଥୀ। ଡାକ୍ତର ଦତ୍ତେଶ୍ୱର ହୋତାଙ୍କ ବିରୋଧରେ ବିଜେପି ପ୍ରାର୍ଥୀ ଦେବ, ଏହା ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହୋଇଯାଇଛି। ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ କମନ ପ୍ରାର୍ଥୀ ଭାବରେ ବିଜେଡି ଏବଂ କଂଗ୍ରେସ ଚୟନ କରିଛନ୍ତି ଏବଂ ଡାକ୍ତର ଦତ୍ତେଶ୍ୱର ହୋତା ମଧ୍ୟ ବିଜେଡି ଏବଂ କଂଗ୍ରେସ ଏବଂ ଅନ୍ୟ ବିଧାୟକମାନଙ୍କର ମଧ୍ୟ ସମର୍ଥନ ମଧ୍ୟ ଲୋଡ଼ିଛନ୍ତି ଏବଂ କହିଛନ୍ତି ଜଣେ ଡାକ୍ତର ହିସାବରେ ସେବା କରୁଥିଲି, ରାଜ୍ୟସଭାକୁ ବା ଅନ୍ୟ ସ୍ଥାନକୁ ଯଦି ମୋତେ ସମସ୍ତଙ୍କ ସମର୍ଥନରେ ପଠାଯାଉଛି ତେବେ ତାହାକୁ ମଧ୍ୟ ମୁଁ ଗ୍ରହଣ କରିବି। ଆଉ ଗୋଟେ ପଟେ ସୋଫିଆ ଫିରଦୋସ ଏବଂ ରମେଶ ଜେନା ମଧ୍ୟ ଅନୁପସ୍ଥିତ ରହିଛନ୍ତି କଂଗ୍ରେସର, ତାକୁ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଛି। 14 ଜଣ ବିଧାୟକ, କିନ୍ତୁ ତା ଭିତରୁ 2 ଜଣ ଅନୁପସ୍ଥିତ ରହିବା ତାହା ମଧ୍ୟ ଗୋଟିଏ ଚର୍ଚ୍ଚା ହେଉଛି। କିନ୍ତୁ ଡାକ୍ତର ଦତ୍ତେଶ୍ବର ହୋତା କହିଥିଲେ ମୁଁ ସେଇ ଦୁଇ ଅନୁପସ୍ଥିତ ରହିଥିବା ବିଧାୟକଙ୍କୁ ମଧ୍ୟ ପର୍ସନାଲି ଯାଇ ଭେଟିବି ଏବଂ ଆଲୋଚନା ମଧ୍ୟ କରିବି।